ଆଜି ସମଗ୍ର ଭାରତରେ ଥିବା ଟ୍ରେଡ୍ ୟୁନିୟନ ପକ୍ଷରୁ ବନ୍ଦ ଡାକରାରେ କେନ୍ଦୁଝର ଜିଲ୍ଲାରେ ଏହାର ପ୍ରଭାବ ପଡ଼ିଛି। କେନ୍ଦୁଝର ଜିଲ୍ଲା AICCTU ଓ ଅନ୍ୟ ଟ୍ରେଡ୍ ୟୁନିୟନଙ୍କ ମିଳିତ ସହାୟତାରେ ଏହି ବନ୍ଦ ଡାକରା ଦେଇ ବନ୍ଦ ପାଳନ କରାଯାଇଛି। 12 ଦଫା ଦାବି ପୂରଣ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ପତ୍ର ମାଧ୍ୟମ ଆନ୍ଦୋଳନ ଜରିଆରେ ଜଣାଇଥିବା ଆନ୍ଦୋଳନକାରୀ ସ୍ପଷ୍ଟ କରିଛନ୍ତି। ସେହିପରି କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ ସେବାରେ ସମସ୍ତ କର୍ମଚାରୀମାନେ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ଅଛନ୍ତି। ଏହି ବନ୍ଦ ହେବା ଦ୍ୱାରା ଜିଲ୍ଲାରେ ସମସ୍ତ ସ୍କୁଲ, କଲେଜ, ଅଫିସ, ଦୋକାନ ବଜାର ବନ୍ଦ ରହିବା ସହ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି। କାଁ ଭାଁ ଅଟୋକୁ ଛାଡ଼ିଦେଲେ ଅନ୍ୟ ଗାଡ଼ି ଘୋଡ଼ା ସବୁ ବନ୍ଦ ଥିବାର ଦେଖିବାକୁ ମିଳିଛି। ଏପରିକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କ ସଂଖ୍ୟା ମଧ୍ୟ କମ୍ ଥିବା ଦେଖିବାକୁ ମିଳିଥିଲା। ଜନଗହଳିପୂର୍ଣ୍ଣ ଗାନ୍ଧୀ ଛକ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ବନ୍ଦ କରାଯିବା ଯୋଗୁଁ କେନ୍ଦୁଝର ସହର ମଧ୍ୟ ଦେଇ କୌଣସି ଭାରୀଯାନ ପ୍ରବେଶ ନ କରିପାରିବାରୁ ଜାତୀୟ ରାଜପଥର ଦୁଇ ପାଖରେ ଗାଡ଼ିମାନଙ୍କର ଲମ୍ବା ଧାଡ଼ି ଲାଗିଥିବା ଦେଖିବାକୁ ମିଳିଛି। କହିବାକୁ ଗଲେ କେନ୍ଦୁଝର ଜିଲ୍ଲାରେ ବନ୍ଦର ପ୍ରଭାବ ପରିଲକ୍ଷିତ ହୋଇଛି। କେନ୍ଦୁଝରରୁ ବିଜୟ କୁମାର ମହନ୍ତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।